ସୁନ୍ଦରଗଡ଼ ରେ ସିରିଜ ଚୋରି। ଘରେ ଲୋକ ନଥିବା ଟାର୍ଗେଟ କରି ଲୁଟି ନେଲେ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ଘର ସମ୍ମୁଖରୁ ଲାଇଟ୍ ଖୋଲି ସବୁ ଲୁଟି ନେଇଛନ୍ତି ଚୋର। ସୁନ୍ଦରଗଡ଼ ସଦର ଥାନା କିରେଇ ଓ କନ୍ଦାବାହାଲର ଦୁଇଟି ଘରୁ ଚୋରମାନେ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ନେଇ ଫେରାର ମାରିଛନ୍ତି। ଘରେ ଲୋକ ନଥିବାର ସୁଯୋଗ ନେଇ ଏଭଳି କାଣ୍ଡ ଭିଆଇ ଫେରାର ମାରିଛନ୍ତି ଚୋର। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରେ ସିରିଜ ଚୋରି ଦେଖିବାକୁ ମିଳିଛି। ଆପଣ କହିବେ କିରେଇ କଥା କୁହନ୍ତୁ, ତା ଛଡ଼ା କନ୍ଦାବାହାଲ ଅଞ୍ଚଳରେ ଦୁଇଟି ଜାଗାରେ ସିରିଜ ଚୋରି, ସମାନ ଆକାରରେ ଚୋରି ହେଇଛି। ଚୋର ଆସୁଛନ୍ତି ଏବଂ ଯୋଉଠି ଲୋକେ ଘରେ ନାହାନ୍ତି ତାକୁ ଟାର୍ଗେଟ କରୁଛନ୍ତି ଏବଂ ସେ ଘରୁ ଚୋରି କରୁଛନ୍ତି। ପୁଅର ଚିକିତ୍ସା ପାଇଁ ଯେତେବେଳେ ଭୁବନେଶ୍ୱର ଯାଇଥିଲେ ଏବଂ ତାପରେ ଏଭଳି ଘଟଣା ଘଟିଛି। ସେ ଘର ମାଲିକ ଆମ ସହିତ ଅଛନ୍ତି। କାଣା ହେଇଥିଲା ମ୍ୟାଡାମ, ପୁରା କେନ୍ତା ଘଟଣା କାଣା ହେଇଥିଲା?
ଆକ୍ଚୁଆଲି ଆମେ ଶୁକ୍ରବାର ଦିନ 24 ତାରିଖ ମୋର ପୁଅକେ ନେଇକିନା ଭୁବନେଶ୍ୱର ହସ୍ପିଟାଲରେ ତାକୁ ଖାଲି ଡକ୍ଟର ଦେଖେଇକିନା ପଲେଇ ଆଇବାର ଥିଲା। ତ ଡକ୍ଟର ପାଖେ ଗଲା ପରେ ଡକ୍ଟର କହିଲା ଯେ ସଡନ ମାନେ ଅପରେସନ କରିବାକୁ ପଡବା। ତ ଆମେ ରହିଗଲୁ। ରହିଗଲା ପରେ ଆମେ ରବିବାର ଦିନ ରହିଗଲୁ, ସେନୁ ରହିଗଲୁ ସବୁଦିନ। ତ ମୋ ସାମ୍ନା ଘର ତାକୁ ବି ଫୋନ କରୁଥିଲି ଯେ ଆମ ଘର ଆଡ଼େ ଟିକେ ଦେଖୁଥିବୁ କହିକି। ଆଉ ତାକେ ମୁଁ ଫୋନ କଲି 10:30 ବଜେ ବୋଲେ ସେ କହିଲା ଯେ ତମ ବାହାରେ ବଲ୍ଟା ନେଇ ଜଲବା, ମାନେ ବଲ୍ଟା କି କିଏ ଖୋଲିକିରି ଥୋଇ ଦେଇଛେ। ମୁଁ ତାକୁ କହିଲି ବଲ୍ଟା କେନ୍ତା ଥୁଆ ହେବା, ତୁ ଟିକେ ଦେଖିବୁ ଭଲ କରି ମତେ କହିବୁ। ତାପରେ ସେ ମତେ କିଛି ନି କହିଲା। ତାପରେ 2:30 ବଜେ ନିଜେ ଫୋନ କଲା, କହିଲା ଯେ ତମର ଗ୍ରିଲଟା ତାଲା ଦେଇଥିଲ କି? ବୋଲେ ମୁଁ କହିଲି ହଁ, ଗ୍ରିଲରେ ତାଲା ଦିଆ ହେଇଥିଲା, ବାକି ଗେଟ୍ଟା ତାଲା ଅଛି ଆଉ ଗ୍ରିଲରେ ତାଲା ନାଇନ। ତାପରେ ମୁଁ ଆମର ପାଖ ପଡ଼ୋଶୀ ତାଙ୍କୁ କହିଲି ଯେ ତମେ ଟିକେ ଯାଇକିନା ଦେଖ, ଗ୍ରିଲରେ ତାଲା ନାଇନ ଯେହେତୁ। ତ ସେ ଆସିକିରି ଦେଖିଲେ ଗ୍ରିଲଟା ତାଲା ନି ପଡ଼ିଥିଲା। ଭିତରକେ ଗଲା ପରେ ସବୁ ଚୋରି ହେଇଯାଇଛି।
କାଣା କାଣା ମ୍ୟାଡାମ ଆପଣଙ୍କର ଯାଇଛି?
ଆକ୍ଚୁଆଲି ଆମର ହାର 5ଟା ଥିଲା, ସୁନା ହାର, କାନଫୁଲ ବଡ଼ ବଡ଼ଟା ଥିଲା 400, ତାପରେ ଛୋଟ ଛୋଟ ଟପ୍ ଥିଲା, ଚୁଡ଼ି 400 ଖଣ୍ଡେ, ଚୁଡ଼ି ଥିଲା 4ଟା, ମୁଦି 4ଟା ଥିଲା, ଛୋଟ ଝିଅମାନଙ୍କର ଇୟରିଂ ଥିଲା 2 ହଳ, ଆଉ କେସ୍ 20,000 ଟଙ୍କା ଥିଲା। ଆଉ ଦୁଇଟା ଗଡୁରେ, ଛୋଟ ଛୋଟ ଗଡୁରେ, ମୁଁ ବହୁତ ବର୍ଷରୁ ସେ ଆମେ ଛୋଟ ଥିଲେ ବୋଲୁ ମାନେ 2 ଟଙ୍କା, 5 ଟଙ୍କା, 10 ଟଙ୍କା କରିକି ଦୁଇଟା ଗଡୁ, ଦୁଇ ଗଡୁ ପଇସା ଥିଲା ସେଟା। ସବୁ ନେଇଯାଇଛନ୍ତି। ସୁନା ଅଲରେଡି 45-46 ଲାଖ ହେଇଯିବ।
ତ ନିହାତି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ହେଉଛି ସେ ସ୍ପଟ ଯୋଉଠି କିରେଇରେ ବର୍ତ୍ତମାନ ପୋଲିସ ଆସିଛନ୍ତି, ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ଡଗ୍ ସ୍କ୍ୱାଡ ଆସିଛନ୍ତି ଏବଂ ତାର ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ସଦର ଥାନା ଅଞ୍ଚଳରେ ସିରିଜ ଚୋରି ଦେଖିବାକୁ ମିଳିଛି। ଇଏ ଆପଣ ବର୍ତ୍ତମାନ ଦେଖୁଛନ୍ତି ଏଠି ସଦର ଥାନା ଆଇଆଇସି ମଧ୍ୟ ଅଛନ୍ତି, ଏସଡିପି ଅଛନ୍ତି। ମ୍ୟାଡାମ, ପୁରା ଘଟଣା ମାନେ କଣ ରହିଥିଲା, କଣ ତଦନ୍ତ କଣ କରିଛନ୍ତି ବର୍ତ୍ତମାନ?
ଆମର ଡଗ୍ ସ୍କ୍ୱାଡକୁ ଡାକି ଦେଇଛୁ ଆଉ ଏବେ ସାଇଣ୍ଟିଫିକ ଟିମ୍ ଆସିବେ। ଆମେ ସବୁ ଆଙ୍ଗେଲରୁ ତଦନ୍ତ କରୁଛୁ।
ତ ମ୍ୟାଡାମ, ଦିଟା ଜାଗାରେ ଏମାନେ କେମିତି ଚୋର କେମିତି ଚୋରି କରିଛି, କୋଉଠି ହାର୍ଡ ଡିସ୍କ ନେଇଛି, କୋଉଠି ଲାଇଟ୍ ଖୋଲିଛି, କଣ ରହିଛି?
କନ୍ଦାବାହାଲର ସେ ହାର୍ଡ ଡିସ୍କ ନେଇଯାଇଛନ୍ତି ଆଉ ଏଇଠୁ ସୁନା ଗହଣା ନେଇଯାଇଛନ୍ତି ବଲ୍ ଖୋଲିକି।
ତଦନ୍ତ କରୁଛନ୍ତି ସବୁ ଦୃଷ୍ଟିକୋଣରୁ।
ଆଜ୍ଞା।
ଏଠି ତା ତଦନ୍ତ କରାଯାଉଛି, କିନ୍ତୁ ଯୋଉ କଥା ରହିଛି ବାରମ୍ବାର ଏଭଳି ଚୋରି ସଦର ଥାନା ଅଞ୍ଚଳରେ ହେଉଛି। ୟା ପୂର୍ବରୁ କରମଡି କଥା କୁହନ୍ତୁ, କନ୍ଦାବାହାଲରେ ଆଉଥରେ କୁହନ୍ତୁ, ତମାମ ଏରିଆରେ ବର୍ତ୍ତମାନ ଚୋରି ବଢିବାରେ ଲାଗିଛି। ତ ପୋଲିସ କେବେ ଏ ଚୋରମାନଙ୍କ ପାଖରେ ପହଞ୍ଚି ପାରୁଛି ଆଉ ଯୋଉ ଲୋକମାନଙ୍କର ଜିନିଷ ଚୋରି ହେଉଛି ତା କେବେ ଧରା ପଡୁଛି ତା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ବାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।